ଖେଳ ସରିଲା, ତାପରେ ଆମେ ଯାଉଛୁ। ଏବେ ଆମର ଡିସାଇଡ୍ ହେଲା କି ଗୋଟେ ଆଜି ମଟନ୍ ଫିଷ୍ଟ କରାହବ।
ଆଜି ସଣ୍ଡେ ବି ଅଛି।
ସଣ୍ଡେ ହିସାବରେ ଆଉ ଏନ୍ଜୟ କରିବାର ଅଛି, ଡେ ଏନ୍ଜୟ ଡେ, ତ ସେଥିପାଇଁ ଆମର ମଟନ୍ ଫିଷ୍ଟ ହବ।
ଧୀରେ ଧୀରେ।
ଆଉ ସେ ଆମର ରୁଷି, ଆମର ଯିଏ ଏକ୍ସିଲେଣ୍ଟ ଆମର ବନଉଛନ୍ତି, ଆଉ ସାର୍ଥକ କିଛି କହିବେ।
ତା ସହିତ ସହଯୋଗ କରିବା ପାଇଁ ମାନେ ଫଣ୍ଡେ ସଣ୍ଡେର ଆଜି ମଟନଟା ରୋଷେଇ ହବ। ମ୍ୟାଚଟା ତ ଆମେ ଜିତେଇ ଦେଇଛୁ। ସଣ୍ଡେର ମାନେ ମଟନ ଫାଇନାଲ, ମଟନ ଆଜି ରୋଷେଇ ହବ।
ଜେକୁ ଆମର ହଉଛି ସହକର୍ମୀ ରୁଷିଆ, ତ ସେଥିପାଇଁ ଜେକୁ ବି କିଛି କହିବେ।
ଆଉ ଆମେ କିଛି ସମୟ ରୁହନ୍ତୁ, ଚାଲନ୍ତୁ ଦେଖିବା ମଟନଟା ରୋଷେଇ କେମିତି ହେଉଛି।
ମଟନରେ ମିଟ୍ ମସଲା ଛାଡ଼ିକି ଚିକେନ ମସଲା ଆଜି ପଡ଼ିବ।
ଲୋକାଲ।
ଭଲ କରୁନି, ନଷ୍ଟ କରୁନି।
ଆଜି ଚେଷ୍ଟା କରୁ ମଟନଟା ଦେଖନ୍ତୁ ଆମେ, ଆପଣ ୱେଟ୍ କରନ୍ତୁ, ମଟନଟା ଆମେ ରୋଷେଇ କରିବା। ଦେଖିବେ ଆପଣ ମଟନଟି କେମିତି ରୋଷେଇ ହେଉଛି, କ'ଣ କ'ଣ ପଡ଼ୁଛି, ଆଉ ଆପଣ ଘରେ ବନେଇ ମଧ୍ୟ ଖାଆନ୍ତୁ।
ବାସ୍, ଇଏ ହେଲା ନା ବ୍ଲଗିଂ।
ନାଇଁ, ସତରେ ଜୟ, ଆଜି ମୁଁ ବହୁତ ଖୁସି ଅଛି। ଆଜ ମୁଁ ଯେତେ ଜାଣିଛି ଜୟ ଗୋଟେ ୟଙ୍ଗ ଟ୍ୟାଲେଣ୍ଟେଡ଼। ମୁଁ ଭାବୁଥିଲି ଖାଲି ଜୟ ବୋଲିଂ କରେ, ଗୋଟେ ଫିଲ୍ଡିଂ କରେ, କିନ୍ତୁ ଆଜି ଜୟର ବ୍ୟାଟିଂ ଦେଖି ମୁଁ ବହୁତ ଉତ୍ସାହିତ ହେଇଯାଇଛି କି ଠିକ୍ ଅଛି, କିନ୍ତୁ ଆଜି ମସ୍ତ ଖେଳିଲା।
ମୁଁ ଖେଳେ ୟାର, ମୁଁ ପ୍ରାକ୍ଟିସ୍ ନାହିଁ।
କିନ୍ତୁ ଯେହେତୁ ବଲ୍ ସେତେବେଳକୁ ସରି ଆସିଲାଣି, ଜୟ ତା ହିସାବରେ ବହୁତ କରିଛି। ଆଉ ଦୁର୍ଭାଗ୍ୟବଶତଃ ଆମେ ହାରି ଯାଇଛୁ।
ସେ ଯାହା ବି ହଉ। ତ ବେସିକାଲି ଗାଇସ୍, ଇଏ ହେଉଛି ଆମର ଗୋଟେ ଫୁଡ୍ ବ୍ଲଗିଂର, ଫୁଡ୍ ବ୍ଲଗିଂ ମାନେ ଆମେ ଗୋଟେ ଫିଷ୍ଟ କରୁଛୁ ଆଉ ଖୁସି ତ ଅଛୁ। ବାକି ମ୍ୟାଚ୍ ହାରିଛୁ ସତ, ବାକି ବହୁତ ମଜାମସ୍ତି ହେଇଛି ଆଜି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗିଂ କେମିତି କ'ଣ ହେଉଛି। ଚାଲ, ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ବର୍ତ୍ତମାନ ଯାଉଛୁ। ଭାଇମାନେ ସମସ୍ତେ ରୋଷେଇ କରିବା ଲାଗି। ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଗଲାଣି ରୋଷେଇ। ହଁ, ରୁଷିଆଟେ ଆଉ।
ମତେ ଲାଗୁଛି ଲେଟ୍ ହେଇଯିବ।
ହଁ, ମୋର ଲେଟ୍ ହେଇଯିବ।
ଚାଙ୍ଗା ମଟନ ଆସିଛି ଆମର ଦିଣ୍ଡା ବାବୁ, ଯିଏକି ଆମର ମାର୍କେଟିଂ କରିଛନ୍ତି।
ରୁଷିଆ ତ ଏଠି ଭାତ ଆଉ ରୁଷିଆ ରୋଷେଇ କରିବା ଲାଗିଲେଣି ସତ। ତ ଗାଇଜ୍, ମୋର ଲେଟ୍ ହେଇଛି ବୋଲି ମୁଁ ପଞ୍ଚିଂ କରି ପଳେଇ ଆଇଲି। ଆଉ ମାନେ ସାଇନ୍ ଭାଇର ଯାହା ବି ମୋର ଫର୍ମାଲିଟିସ୍ ଥିଲା, ମୁଁ ସେଠି ସାରି ସୁରାକି ପଳେଇ ଆଇଲି। ଆଉ ଫିସ୍ଟା ଆଜି ପୁରା ଭୁଲ ଟାଇମ୍ରେ ଗୋଟେ ହେଇଗଲା, ତ 2ଟା ପାରିଗଲାଣି ନାହିଁ ବର୍ତ୍ତମାନ। ଆଉ କ'ଣ କରାଯିବ, ଯାହା ବି ହଉ ଖାଇକି ଯାଇତେ ପଡ଼ିବ। ତ ରଞ୍ଜନ ଭାଇ କହିଲେ କି ଯା, ପଞ୍ଚିଂ ମାରିଦେଇ ପଳେଇ ଆସ। ଚାଲନ୍ତୁ ଦେଖିବା କେତେ ବାଟ କ'ଣ ରୋଷେଇ ଗଲାଣି। ଦିଅ ଦିଅ, ଭୋକ ବହୁତ ହେଲାଣି, ଦିଅ। ଦିଅ ୟାର, ଭୋକ ଲାଗିଲାଣି ସତରେ। ମୁଁ କାଠୁ ପଳେଇବି, ତୁମେ ତୁମ ଦାୟିତ୍ୱ ଅଛି, କାଟିବ, କାଟ କାଟ। ଫାଇନାଲି ଆମର ମଟନ୍ ହେଇଯାଇଛି ଆଉ ଭାତ ବି ହେଇଯାଇଛି। ଆଉ ସେଠି ବସୁଛନ୍ତି ଆଉ ସାର୍ ପାଇଁ ଯାଇଛନ୍ତି ଭେଜ୍ ଆଣିବା ପାଇଁ। ବହୁତ ଜୋରସେ ଭୋକ ଲାଗିଲାଣି। ଟାଇମ୍ ହେଲାଣି ବର୍ତ୍ତମାନ କହିଲେ 4ଟା ହେଇଗଲାଣି। ବର୍ତ୍ତମାନ ନେଇକି ଆସିଲେ ସେ। ଭାଇ, କେତେ ଲେଟ୍ କରୁଛ ୟାର? ସେ ଯାଇଛନ୍ତି ପାଣି ଆଣିବା ପାଇଁ। ଅନିଲ, ଫୋନ୍ କର। ପାଣି ପୁରୀ ଦିଅ ୟାର ଭାତ ଜଲ୍ଦି। ସାର୍, ଧର ଧର ଧର, ବେଶୀ ନାହିଁ, ବେଶୀ ବେଶୀ ଖାଇବି।
ମୋତେ ଆଳୁ ଦେଲନି।
ଏବେ ଦିଆ ହେଇଛି ଆଉ ଗୋଟେ।
ଆମର ମଟନଟା ଆଜି ରୋଷେଇ ହେଇଛି, ପୁରୁଷୋତ୍ତମ ଭାଇ କରିଛନ୍ତି, ମଟନଟା ଭଲ ହେଇଛି।
ରୁଷିଆ କିନ୍ତୁ ତୁମେ ଥିଲ, କିନ୍ତୁ ସବୁ ଅସଲି କଷ୍ଟ କରୁଛନ୍ତି ଆମ ପୁରୁଷୋତ୍ତମ ଭାଇ।
ହେଲା, ଷ୍ଟାର୍ଟ କର।
ହଁ, ଟେଷ୍ଟ କର।
ଓ
ଉପର।
ଉପର।
ଆଉ ଇଏ ତ ଖାଇ ପାଞ୍ଚ ଥର ଖାଇସାରିଲାଣି ନାଇଁ କାଳେ। ମୁଁ ବି ଖାଇଲି। ଆଜି ଦିନ ବହୁତ ମଜାଦାର ଥିଲା। ତ ଚାଲନ୍ତୁ ଡ୍ୟୁଟି ଯିବା, ଏମିତିରେ ବହୁତ ଲେଟ୍ ବି ହେଇଗଲାଣି। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।